ଚ୍ୟାନେଲକୁ ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟରୁ ସ୍ୱାଗତ। ଆଜିର ଏ ଯେଉଁ ଭିଡ଼ିଓଟି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ, ତାହା ମାଙ୍କର ପ୍ରଦର୍ଶିତ ଆତ୍ମସାକ୍ଷାତକାର କିଭଳି ଭାବରେ ଦିଆଯାଏ। ମା ତ ସ୍ୱୟଂ ଆଦିଶକ୍ତି, ତେଣୁ ତାଙ୍କର ପ୍ରଦର୍ଶିତ ପଦ୍ଧତି ଅନେକ ପ୍ରକାର ଅଛି। ଆଉ ମା କେତେ ପ୍ରକାର, ବହୁତ ପ୍ରକାର ତାଙ୍କର ଆତ୍ମସାକ୍ଷାତକାର ଦିଅନ୍ତି। କେବଳ ତାଙ୍କୁ ଦେଖିବା ମାତ୍ରେ ହିଁ କୁଣ୍ଡଳିନୀ ଜାଗ୍ରତ ହୁଅନ୍ତି। କିନ୍ତୁ ମାଙ୍କର ଅବର୍ତ୍ତମାନରେ ତାଙ୍କର ଫଟୋ ସାମ୍ନାରେ ଆମେ ସେହି କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓଟିକି ନିଶ୍ଚୟ ଭାବରେ ଉପଭୋଗ କରିବେ। ଜୟ ଶ୍ରୀ ମାତାଜୀ। ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଥିଲି କିଭଳି ଭାବରେ ଆତ୍ମସାକ୍ଷାତକାର ବେଳେ କୁଣ୍ଡଳିନୀ ମା ପ୍ରତ୍ୟେକ ଚକ୍ରକୁ ଭେଦ କରି ସହସ୍ରାରେ ବିରାଜମାନ କରନ୍ତି। ସେଇଠାରେ ଶ୍ରୀ ଆଦିଶକ୍ତି ମା ପ୍ରଭୁ ପରମବ୍ରହ୍ମଙ୍କର ଶକ୍ତି ସହ କିଭଳି ଭାବରେ ଏକାକାର ହୋଇ ଆମକୁ ଥଣ୍ଡା ଥଣ୍ଡା ଚୈତନ୍ୟ ଶକ୍ତି ଦିଅନ୍ତି, ଆଜି ତାର ପ୍ରତ୍ୟକ୍ଷ ଅନୁଭୂତି କରିବା। ଜୟ ଶ୍ରୀ ମାତାଜୀ। ମା, ଆଜିର ଏ ଯେଉଁ ଆତ୍ମସାକ୍ଷାତକାର ପ୍ରୋଗ୍ରାମଟି ଆମେ କରିବାକୁ ଯାଉଛୁ, କୃପା କରି ଆପଣଙ୍କର ସଦୟ ଅନୁମତିରେ ଏହାକୁ କରାଇ ନିଅନ୍ତୁ, କାରଣ ଆପଣ ହିଁ ଆତ୍ମସାକ୍ଷାତକାର ଦିଅନ୍ତି, ଆମେ ନିମିତ୍ତ ମାତ୍ର। ତେଣୁ ଆପଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି କରାଯାଉଛି। ମା, କୃପା କରି ଏହାର ପୁରାପୁରି ସହାୟତା ଆପଣ କରନ୍ତୁ। ଆତ୍ମସାକ୍ଷାତକାର ଅନେକ ପ୍ରଣାଳୀ ମା ତାଙ୍କର ବିଭିନ୍ନ ଭିଡ଼ିଓ ମାଧ୍ୟମରେ କହିଛନ୍ତି, କିନ୍ତୁ ସୁବିଧା ଦୃଷ୍ଟିରୁ ଆମେ ଏଇଠାରେ କେବଳ ଚାରୋଟି ପଦ୍ଧତିରେ, ଚାରୋଟି ପ୍ରଣାଳୀରେ ଆମେ ଆତ୍ମସାକ୍ଷାତକାର ପ୍ରୋଗ୍ରାମ କରିବାକୁ ଯାଉଛୁ। ଆପଣମାନେ ତାହାକୁ ଦେଖନ୍ତୁ। ପ୍ରଥମେ ଆମକୁ ଶୁଦ୍ଧ ଇଚ୍ଛା କରିବାକୁ ପଡ଼ିବ ଯେ ଆମେ ଆଜି ଆତ୍ମସାକ୍ଷାତକାର ନେବୁ। ତେଣୁ ପ୍ରଥମେ ଶୁଦ୍ଧ ଇଚ୍ଛା କରି ହୃଦୟ ପାଖରେ ଆମର ଦୁଇ ପ୍ରାର୍ଥନା କରିବା, ମା ଆମକୁ ଆତ୍ମସାକ୍ଷାତକାର ଦିଅନ୍ତୁ, ମା ଆମକୁ ଆତ୍ମସାକ୍ଷାତକାର ଦିଅନ୍ତୁ। ବର୍ତ୍ତମାନ ମୁଁ ଚାରୋଟି ପଦ୍ଧତି ବା ପ୍ରଣାଳୀ କହିବି, ତାହାକୁ ଆପଣମାନେ ଭଲ କରି ଦେଖନ୍ତୁ ଏବଂ ସେଇ ଅନୁସାରେ ଆମେ କରିବା। ପ୍ରଥମ ଷ୍ଟେପ୍, ବାମ ହାତ ମାଙ୍କ ଆଡ଼କୁ, ଡାହାଣ ହାତ ବାମ ହୃଦୟ ଉପରେ। ଦ୍ୱିତୀୟ ଷ୍ଟେପ୍, ହାତକୁ ଟିକେ ଆଙ୍ଗୁଠି ଗୁଡ଼ିକ ବଙ୍କା କରି ବେକ ପାଖରେ ପଛପଟେ ଟିକେ ଚିପିକି ଧରିବା, ମୁଣ୍ଡକୁ ଡାହାଣ ପାର୍ଶ୍ୱକୁ ଯେତିକି ଆମେ ବୁଲେଇ ପାରିବା ସେତିକି ରଖିବା, ବେଶୀ କଷ୍ଟ ଦେବା ନାହିଁ, ଜବରଦସ୍ତ ମୋଡ଼ିବାନି। ତୃତୀୟ ଷ୍ଟେପ୍, କପାଳ ଉପରେ ଦୁଇ ପଟକୁ ଚିପି ଧରିବା, ମୁଣ୍ଡ ଟିକେ ତଳକୁ କରିଦେବା, ସେଇଠି ଗୋଟେ ପ୍ରାର୍ଥନା କରିବା। ଏବଂ ଚତୁର୍ଥ ଷ୍ଟେପ୍, ତାଳୁ ଉପରେ ଟାଣିକିରି ଆଙ୍ଗୁଠି ଗୁଡ଼ାକ ରଖିବା ଏବଂ ଏଇ ଜାଗାଟି ପାପୁଲିର ମଝି ଜାଗାଟା ଆମର ଯେଉଁ ତାଳୁ ଭାଗରେ ଚିପିକିରି ଧରିବା। ସେଠି ଘଣ୍ଟା କଣ୍ଟା ବୁଲେଇବା ପରି 7 ଥର ଆମେ ବୁଲେଇବା, ଚମଡ଼ାକୁ ଚମଡ଼ା ଲାଗିବ, ସେଇଠି ଗୋଟେ ପ୍ରାର୍ଥନା କରିବା। ଏବେ ଆପଣମାନେ ସମସ୍ତେ ବୁଝିପାରିଲେ। ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ପୁରା ହୃଦୟରୁ ମାଗନ୍ତୁ, ମା ମୋତେ ଆତ୍ମ ସାକ୍ଷାତକାର ଦିଅନ୍ତୁ। ବର୍ତ୍ତମାନ ଆପଣ ବାମ ହାତ ମାଙ୍କ ଆଡ଼କୁ ରଖନ୍ତୁ, ଡାହାଣ ହାତ ହୃଦୟ ଉପରେ ରଖନ୍ତୁ, ଆଖି ବନ୍ଦ କରିଦିଅନ୍ତୁ, ମାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ପୁରା ସମୟ ଆଖି ବନ୍ଦ ରହିବ, କେବେ ବି ଆଖି ଖୋଲିବେ ନାହିଁ ଶେଷ ହେଲା ପର୍ଯ୍ୟନ୍ତ। ମୁଁ ଯେତେବେଳେ କହିବି ଆଖି ଖୋଲିବା ପାଇଁ, ସେତେବେଳେ ଆଖି ଖୋଲିବେ, ମଝିରେ ଆଖି ଖୋଲିବେ ନାହିଁ। ଏଇଠି ପ୍ରାର୍ଥନା କରିବା, ମା ଆପଣଙ୍କର ପରମ କୃପାରୁ ମୁଁ ଏକ ଶୁଦ୍ଧ ଆତ୍ମା ଅଟେ। ମା ଆପଣଙ୍କର ପରମ କୃପାରୁ ମୁଁ ଏକ ଶୁଦ୍ଧ ଆତ୍ମା ଅଟେ। ସେଇ ପ୍ରାର୍ଥନାଟିକୁ ଭିତରୁ ଅନୁଭବ କରନ୍ତୁ ଏବଂ ନିଜକୁ ଆତ୍ମା ସ୍ୱରୂପ ହେଇଯାଆନ୍ତୁ। ମା ଆପଣଙ୍କ ଦୟାରୁ ମୁଁ ଏକ ଶୁଦ୍ଧ ଆତ୍ମା ଅଟେ। ମୁଁ ଏ ଶରୀର ନୁହେଁ, ମନ ନୁହେଁ, ବୁଦ୍ଧି ନୁହଁ, ଅହଙ୍କାର ବି ନୁହଁ, ବିଚାର ନୁହଁ, କିଛି ବି ନୁହଁ। ମୁଁ କେବଳ ଏବଂ କେବଳ ଏକ ଆତ୍ମା ଅଟେ। ଫିଲ୍ କରନ୍ତୁ, ମୁଁ ଆତ୍ମା।
ବର୍ତ୍ତମାନ ଆମେ ଦ୍ୱିତୀୟ ଷ୍ଟେପକୁ ଆସିବା। ଟିକେ ଆଙ୍ଗୁଠି ଗୁଡ଼ିକ ବଙ୍କା କରିଦେବା, ବେକକୁ ଟିକେ ଚିପିକି ଧରିବା ମଝି ପଟକୁ ଏବଂ ମୁଣ୍ଡକୁ ଟିକେ ବୁଲେଇ ଦେବା ଡାହାଣ ପଟକୁ। ସେଇଠି ପ୍ରାର୍ଥନା କରିବା, ମା, ମୁଁ ଆତ୍ମା ହୋଇଥିବାରୁ ନିର୍ଦ୍ଦୋଷ ଅଟେ। ମା, ମୁଁ ଆତ୍ମା ହୋଇଥିବାରୁ ନିର୍ଦ୍ଦୋଷ ଅଟେ। ମୁଁ କୌଣସି ବି ପାପ କରିନାହିଁ, କୌଣସି ବି ଭୁଲ କରିନାହିଁ। ଏହାକୁ ବାରମ୍ବାର ଭିତରେ ଭିତରେ ହୃଦୟରୁ ମାଙ୍କ ପାଖରେ ସ୍ୱୀକାରୋକ୍ତି କରନ୍ତୁ, କାରଣ ଆତ୍ମା କୌଣସି ଭୁଲ କରିପାରନ୍ତି ନାହିଁ। ତେଣୁ ଆଜି ଆମେ ଆତ୍ମା ସ୍ୱରୂପରେ ଅଛେ, ତେଣୁ ମାଙ୍କୁ ପ୍ରାର୍ଥନା କରିବା, ମା, ମୁଁ କୌଣସି ଭୁଲ କରିନାହିଁ, କୌଣସି ପାପ କରିନାହିଁ, ମୁଁ ଆତ୍ମା, ତେଣୁ ନିର୍ଦ୍ଦୋଷ ଅଟେ, ମୁଁ ନିର୍ଦ୍ଦୋଷ ଅଟେ, ମୁଁ ନିର୍ଦ୍ଦୋଷ ଅଟେ। 16 ଥର ଏଇଭଳି ପ୍ରାର୍ଥନା କରନ୍ତୁ। ଗଣନ୍ତୁନି, କିନ୍ତୁ ନିଜକୁ ନିଜେ ଆଜି ପୁରା ଫିଲ୍ କରନ୍ତୁ, କାରଣ ମଝିରେ ମଝିରେ ଆମେ ନିଜକୁ ପାପୀ, ଦୋଷୀ ବୋଲି ଭାବିଦେଉ, ସେଗୁଡ଼ିକ ଅସୁବିଧା ହୁଏ। ତେଣୁ ସେଥିପାଇଁ ଆମେ ଆଜି ପ୍ରକୃତରେ ନିର୍ଦ୍ଦୋଷ, ଆମେ ଆତ୍ମା ସ୍ୱରୂପ। ଏବେ ଆମେ ତୃତୀୟ ଷ୍ଟେପକୁ ଆସିବା। ଦୁଇ ପଟୁ କପାଳକୁ ଚିପିକି ଧରିବା, ମୁଣ୍ଡ ଟିକେ ତଳକୁ କରିଦେବା। ଏଠି ଗୋଟିଏ ବହୁତ ବଡ଼ ପ୍ରାର୍ଥନା କରିବା, ହୃଦୟରୁ କରିବା। ମା, ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋତେ ଅତୀତରେ କୌଣସି କଷ୍ଟ ଦେଇଛନ୍ତି, ଦୁଃଖ ଦେଇଛନ୍ତି, କୌଣସି ରାଗ ରଖିଛନ୍ତି, କୌଣସି ପ୍ରକାର ଅପମାନିତ କରିଛନ୍ତି, ସମସ୍ତଙ୍କୁ ଆଜି ମୁଁ ହୃଦୟରୁ କ୍ଷମା କରିଦେଲି। ମା, ମୁଁ ଆଜି ହୃଦୟରୁ ସମସ୍ତଙ୍କୁ କ୍ଷମା କରିଦେଲି। ଯେଉଁମାନେ ମୋ ଉପରେ କୌଣସି ରାଗ ରଖିଛନ୍ତି, ଦୁଃଖ କରିଛନ୍ତି, ମୋତେ ଅପମାନ କରିଛନ୍ତି, ମୋତେ ଠକିଛନ୍ତି, ଯାହା ବି କରିଛନ୍ତି, ମୁଁ ସମସ୍ତଙ୍କୁ ହୃଦୟରୁ କ୍ଷମା କରିଦେଲି। କ୍ଷମା କାହିଁକି କରାଯାଏ? କ୍ଷମା କରିବା ଦ୍ୱାରା ଆମେ କ'ଣ କରୁଛେ? କିଛି ନାହିଁ, ବରଂ ଯେଉଁ ଲୋକଟି ଆମକୁ କଷ୍ଟ ଦେଇଥିଲା ସିଏ ଆରାମରେ ବୁଲୁଛି, ଆମେ ତାରି ପାଇଁ କଷ୍ଟ ପାଉଛେ। ତେଣୁ ଆମେ କ୍ଷମା କରିଦେବା। କ୍ଷମା କରିଦେଲେ ସେ ମାଙ୍କ ପାଖକୁ, ପରମେଶ୍ୱରଙ୍କ ପାଖକୁ ପଳେଇଲା, ଆମର ସେଥିରେ କହିବାର କ'ଣ ଅଛି? ତେଣୁ ଆମେ ହୃଦୟରୁ ଆଜି କ୍ଷମା କରିଦେବା, ଭୁଲିଯିବା। ଆମେ ବି କାହାରିକି କଷ୍ଟ ଦେଇଥାଇପାରେ, ତେଣୁ ଆମେ ବି ସେମାନଙ୍କ ଠାରୁ କ୍ଷମା ମାଗିନେବା। ମା, ଯଦି ଜାଣତ ଅଜାଣତରେ ମୁଁ କାହାରିକି କଷ୍ଟ ଦେଇଥାଏ, ଦୁଃଖ ଦେଇଥାଏ, କୌଣସି ପ୍ରକାର ବି କ'ଣ ଅଭିମାନ କରିଥାଏ, କ୍ରୋଧ କରିଥାଏ, ମା, ମୁଁ ସମସ୍ତଙ୍କ ଠାରୁ କ୍ଷମା ମାଗି ନେଉଛି, ନିଜକୁ ବି କ୍ଷମା କରିଦେଉଛି। ମା, କୃପା କରି ମୋତେ ଆପଣ କ୍ଷମା କରିଦିଅନ୍ତୁ। ମା, ମୁଁ ଆଜି ସମସ୍ତଙ୍କୁ କ୍ଷମା କରିଦେଲି, ନିଜକୁ ବି କ୍ଷମା କରିଦେଲି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ହେ ଦେବୀ ମା, ହେ ପରମେଶ୍ୱରୀ, ହେ ଆଦିଶକ୍ତି ମା, କୃପା କରି ମୋତେ କ୍ଷମା କରିଦିଅନ୍ତୁ। ପୁରା ହୃଦୟରୁ କୁହନ୍ତୁ ଏବଂ କ୍ଷମା କରିଦିଅନ୍ତୁ। ହୃଦୟରେ ଶାନ୍ତି, ପ୍ରେମ ଭରିଯିବ। ଏବେ ଚତୁର୍ଥ ଷ୍ଟେପ୍। ବର୍ତ୍ତମାନ ପାପୁଲିର ମଧ୍ୟଭାଗ ଏବଂ ତାଳୁ ଦୁଇଟି ଯାକ ବିନ୍ଦୁକୁ ମିଶାଇ ଦିଅନ୍ତୁ, ଚିପିକିରି ଧରନ୍ତୁ। ଚମଡ଼ା ଟିକେ ଚମଡ଼ା ଲାଗିବ, ଆଙ୍ଗୁଠି ଗୁଡ଼ାକ ପୁରା ଖୋଲା କରିଦେବେ, ଆକାଶ ଆଡ଼କୁ ରହିବ। ଦେଖନ୍ତୁ ମୁଁ କେମିତି କରିଛି। ଏବଂ ଘଣ୍ଟା କଣ୍ଟା ବୁଲିଲା ଭଳି ତାହାକୁ ଆପଣ ଘୁରାନ୍ତୁ 7 ଥର। ସେଠି ବି ଗୋଟେ ପ୍ରାର୍ଥନା କହିବି, କିନ୍ତୁ ମନେ ରଖନ୍ତୁ 7 ଥର ଗଣିବେ ନାହିଁ ଯେ ହଁ 7 ଥର, କାରଣ ଚିତ୍ତ ସେଇଠି ରହିଯିବ। ତେଣୁ ଆପଣ 6 ଥର ହଉ 8 ଥର ହଉ, ଜମା ବ୍ୟସ୍ତ ହେବେ ନାହିଁ। ତେଣୁ ବର୍ତ୍ତମାନ ଆମେ 7 ଥର ଘୁରେଇବା ଘଣ୍ଟା କଣ୍ଟା ଦିଗରେ, ଚମଡ଼ାକୁ ଚମଡ଼ା ଲାଗିବ। ସେଠି ପ୍ରାର୍ଥନା କରିବା, ମା କୃପା କରି ମୋତେ ଆତ୍ମ ସାକ୍ଷାତକାର ଦିଅନ୍ତୁ। ମା କୃପା କରି ମୋତେ ଆତ୍ମ ସାକ୍ଷାତକାର ଦିଅନ୍ତୁ। ମା କୃପା କରି ମୋତେ ଆତ୍ମ ସାକ୍ଷାତକାର ଦିଅନ୍ତୁ। ମାଗନ୍ତୁ, ମା ମୋର ଶକ୍ତି ସହ ମୋତେ ପରିଚିତ କରାଇ ଦିଅନ୍ତୁ। ପ୍ରଭୁଙ୍କର ପରମ ପ୍ରେମ ଶକ୍ତିକୁ ମୋତେ ଅନୁଭବ କରାଇ ଦିଅନ୍ତୁ ମା।
ଧୀରେ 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 ହାତକୁ ନେଇ ଆସନ୍ତୁ, ଆପଣଙ୍କର ଦୁଇ ଆଣ୍ଠୁ ଉପରେ ଆରାମରେ ରଖିଦିଅନ୍ତୁ। ଏଇପଟେ ବାମ ହାତ ବାମ ଆଣ୍ଠୁ ଉପରେ, ଡାହାଣ ହାତ ଡାହାଣ ଆଣ୍ଠୁ ଉପରେ। ରିଲାକ୍ସ ହେଇଯାଆନ୍ତୁ, ଚିତ୍ତ ପୁରା ରିଲାକ୍ସ। ଦୁଇ ହାତ ଉପରେ ମଧ୍ୟବିନ୍ଦୁ ଉପରେ ରଖନ୍ତୁ। ନିଜର ବିଚାରକୁ ଦେଖନ୍ତୁ, ବିଚାର କୁଆଡ଼େ ଯାଉଛି। ମାଙ୍କୁ ପ୍ରେ କରନ୍ତୁ, ମା ଏ ବିଚାର ମୋର ନୁହେଁ। ଯଦି ବିଚାର ଆସୁଛି ମାଙ୍କ ଚରଣରେ ଛାଡ଼ି ଦିଅନ୍ତୁ ଏବଂ ଆପଣମାନେ ନିର୍ବିଚାର ହେଇଯିବେ। ମା ମୋତେ ନିର୍ବିଚାର କରିଦିଅନ୍ତୁ। ଦେଖନ୍ତୁ ଦୁଇ ହାତରେ କ'ଣ ଅନୁଭବ ଆସୁଛି, ନିର୍ବିଚାରିତା ଆସିଛି କି ନାହିଁ ଏବଂ ଦୁଇ ହାତରେ ଆପଣମାନେ କ'ଣ ଅନୁଭବ କରୁଛନ୍ତି। ଆଖି ଖୋଲନ୍ତୁ ନାହିଁ, କେବଳ ଅନୁଭବ କରନ୍ତୁ। ଦୁଇ ହାତରେ ଚୈତନ୍ୟ ଶକ୍ତି ଥଣ୍ଡା ଥଣ୍ଡା କିମ୍ବା ଗରମ, କାହାରି କି ପୋଡ଼ି ହେଲା ଭଳି ଲାଗିପାରେ, କାହାର ହାତ ବି ଟିକେ ବଧିରା ହେଲା ଭଳିଆ ଲାଗିପାରେ, କିମ୍ବା କାହାକୁ ଟାଣି ହେଲା ଭଳିଆ ଲାଗିପାରେ। ଏଗୁଡ଼ିକ ହେଉଛି ଆତ୍ମସାକ୍ଷାତକାରର ଅନୁଭୂତି। ତେଣୁ ଦେଖନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି। ଏବେ ଧୀରେ ଧୀରେ ସେଇ ଦୁଇ ହାତରୁ ତାଳୁ ଉପରକୁ ଦେଖିବେ, ଧୀରେ ଧୀରେ ଏହି ଥଣ୍ଡା ଶକ୍ତି ଆପଣ ଅନୁଭବ କରିବେ ତିନୋଟି ଜାଗାରେ। ବର୍ତ୍ତମାନ ଚିତ୍ତ ଆପଣଙ୍କର ତିନୋଟି ଜାଗାରେ ଅନୁଭବ କରନ୍ତୁ, ଚିତ୍ତରେ କ'ଣ ଆସୁଛି, ଥଣ୍ଡା କିମ୍ବା ଗରମ। ଏଇଭଳି କିଛି ସମୟ ବସିଲା ପରେ ଆପଣମାନେ ଅନୁଭବ କରିବେ ପରମ ସତ୍ତା ପରମ ବ୍ରହ୍ମ ପରମେଶ୍ୱରଙ୍କର ଶକ୍ତି, ଯାହା ଥଣ୍ଡା ଶୀତଳ ଚୈତନ୍ୟ ଶକ୍ତି ନାମରେ ପରିଚିତ। ଏବେ ଧୀରେ ଧୀରେ ଆଖି ଖୋଲନ୍ତୁ, ମାଙ୍କର ଫଟୋକୁ ଦେଖନ୍ତୁ, ନିଜ ନିଜର ଅନୁଭୂତି ଲକ୍ଷ୍ୟ କରନ୍ତୁ, କାହାକୁ ଥଣ୍ଡା କିମ୍ବା କାହାକୁ ଗରମ କିମ୍ବା କୌଣସି ପ୍ରକାର ଅନ୍ୟ ଅନୁଭୂତି ଆସିଛି। ଆମେ ଅନୁଭବ କରିବା ଆତ୍ମସାକ୍ଷାତକାରର କ'ଣ ଆମ ପାଇଁ ଅନୁଭୂତି ଦେଇଛନ୍ତି ମା। ବର୍ତ୍ତମାନ ଆପଣ ବାମ ହାତ ମାଙ୍କ ଆଡ଼କୁ ରଖନ୍ତୁ, ଡାହାଣ ହାତ ବାମ ହାତ ଉପରେ ରଖନ୍ତୁ, ଟିକେ ତଳ ଉପରେ କରନ୍ତୁ। ମାଙ୍କୁ ଦେଖନ୍ତୁ, ଆଟେନସନ୍ ରଖନ୍ତୁ ସେଇ ହାତ ଉପରେ। ଦେଖନ୍ତୁ ତଳୁ କିଛି ବାହାରିକି ଆସି ଥଣ୍ଡା କିମ୍ବା ଗରମ ଆପଣଙ୍କର ଉପର ପାପୁଲିରେ ଲାଗୁଛି କି। ଟିକେ ତଳ ଉପର କରିବେ, ଟିକେ ସାଇଡ଼୍ ବି କରିପାରନ୍ତି, ଚାରିପଟେ ବି ଏମିତି ବୁଲେଇ ପାରନ୍ତି। ଦେଖନ୍ତୁ ତଳୁ କିଛି ବାହାରିକି ଆସିକି ଆପଣଙ୍କୁ ଲାଗୁଛି କି। ଏବେ ହାତ ଓଲଟେଇ ଦିଅନ୍ତୁ, ଡାହାଣ ହାତ ଉପରେ ବାମ ହାତକୁ ରଖନ୍ତୁ, ପାପୁଲି ଉପରେ ପାପୁଲିକୁ, ଏବଂ ଦେଖନ୍ତୁ ତଳୁ ଡାହାଣ ହାତର ତଳୁ କିଛି ଥଣ୍ଡା କିମ୍ବା ଗରମ ସେ ଆସିକି ଆପଣଙ୍କର ପାପୁଲିରେ ଲାଗୁଛି କି। ଅନୁଭବ ନିଅନ୍ତୁ ଥଣ୍ଡା କିମ୍ବା ଗରମ। ମାଆଙ୍କୁ ଦେଖନ୍ତୁ ଏବଂ ଆଟେନସନ୍କୁ ହାତ ଉପରେ ରଖନ୍ତୁ, ପାପୁଲି ଉପରେ ରଖନ୍ତୁ। ଏବେ ଡାହାଣ ହାତ ନେଇଯାଆନ୍ତୁ ତାଳୁ ଉପରକୁ ଏବଂ ଯେମିତି କରିଥିଲେ ଏବେ ସେମିତି କରନ୍ତୁ, ଛୁଇଁବେନି, ତଳ ଉପରେ ଟିକେ କରିବେ, ଆଗ ପଛ ବି କରିବେ, ଦୁଇ ସାଇଡ଼୍ ବି କରିପାରିବେ, ଚାରିପଟେ ବି ବୁଲେଇ ପାରିବେ। ଦେଖନ୍ତୁ କୌଣସି ଜାଗାରୁ ଆପଣଙ୍କର ତାଳୁ ଭାଗରୁ କିଛି ଆସୁଛି ଥଣ୍ଡା କିମ୍ବା ଗରମ, ତାହା ଆସି ଉପର ପାପୁଲିରେ ଲାଗୁଛି। ଏବେ ହାତ ଓଲଟେଇ ଦିଅନ୍ତୁ, ବାମ ହାତ ରଖନ୍ତୁ ତାଳୁ ଉପରେ, ତଳ ଉପରେ ଟିକେ କରନ୍ତୁ, ଆଗ ପଛ ବି କରନ୍ତୁ ଏବଂ ଦେଖନ୍ତୁ ଯେ ସେମିତି ତାଳୁରୁ କିଛି ବାହାରି ଆପଣଙ୍କର ପାପୁଲିରେ ଲାଗୁଛି କି, ଥଣ୍ଡା କିମ୍ବା ଗରମ। ସବୁବେଳେ ମାଆଙ୍କୁ ଦେଖନ୍ତୁ, ଆଟେନସନ୍ ସେଇଠି ରଖନ୍ତୁ। ନେଇ ଆସନ୍ତୁ, ଏବେ ଦୁଇ ହାତ ଆପଣଙ୍କର ଆଣ୍ଠୁ ଉପରେ ରଖିଦିଅନ୍ତୁ। ତେଣୁ ଏଇ ହେଉଛି ଆତ୍ମସାକ୍ଷାତକାର। ଆପଣମାନେ ଏହାର ପୁରାପୁରି ସୁବିଧା ନିଅନ୍ତୁ, ଆତ୍ମସାକ୍ଷାତକାର ନିଅନ୍ତୁ ଏବଂ ଆପଣମାନଙ୍କର ଅନୁଭୂତି ଆପଣମାନେ ନିଜେ ଜାଣିପାରିବେ।
ଏଇ ହେଉଛି ପରମ ବ୍ରହ୍ମ ପରମେଶ୍ୱରଙ୍କର ପରମ ସତ୍ତା। ତେଣୁ ଶକ୍ତିଙ୍କୁ ଅନୁଭବ କଲା ପରେ ଆମେ ଦୁଇ ହାତ ଉପରକୁ ଟେକିଦେବା। ସେଇଠି ପଚାରିବା, ମା, ହେ ପରମ ବ୍ରହ୍ମ ପରମେଶ୍ୱର, ଏଇ ଯେଉଁ ଶକ୍ତିର ଆମେ ଅନୁଭବ କଲୁ ତାହା କ'ଣ ପରମ ବ୍ରହ୍ମ ପରମେଶ୍ୱରଙ୍କର ପ୍ରେମ ଶକ୍ତି? ଆକାଶ ଆଡ଼କୁ ଚାହିଁକିରି ଆପଣ ମନେ ମନେ ପ୍ରଶ୍ନ ପଚାରନ୍ତୁ। ଆପଣ ପଚାରୁଛନ୍ତି ଯେହେତୁ ଇଏ ସତ୍ୟ, ତେଣୁ ଯାହାର ଯାହା କିଛି ଥିଲା ଯଦି ଗରମ ଥିବ ସେ ଥଣ୍ଡା ଅନୁଭବ କରିବ। ମା, ଏଇ ଯେଉଁ ଶକ୍ତିର ଆମେ ଅନୁଭବ କଲୁ ତାହା କ'ଣ ପରମେଶ୍ୱର ପରମ ବ୍ରହ୍ମ ପରମ ପିତାଙ୍କର ଚୈତନ୍ୟ ଶକ୍ତି, ପରମ ଚୈତନ୍ୟ ଶକ୍ତି ମା? ତିନିଥର ମନେ ମନେ ପଚାରନ୍ତୁ ଏବଂ ଦେଖନ୍ତୁ ନିଜ ହାତରେ ସେଇ ଶକ୍ତି ଆହୁରି ବଢ଼ି ଯାଉଛନ୍ତି, ଥଣ୍ଡା ଥଣ୍ଡା ଚୈତନ୍ୟ ଶକ୍ତି। ଧୀରେ ଧୀରେ ହାତ ତଳକୁ ନେଇ ଆସନ୍ତୁ। ମାଙ୍କୁ ପ୍ରଣାମ କରନ୍ତୁ, ଧନ୍ୟବାଦ ଦେବା। ମା, ଆଜି ଆପଣ ଯେଉଁ ଆତ୍ମସାକ୍ଷାତକାର ଅନୁଭୂତି ଦେଇଛନ୍ତି ସେଥିପାଇଁ ଆପଣଙ୍କୁ ଆମର ହୃଦୟରୁ କୋଟି କୋଟି ପ୍ରଣାମ ମା। ଏଇ ଯେଉଁ ଆତ୍ମା ଆଜି ଆପଣଙ୍କ ଦୟାରୁ ନିଜକୁ ଚିହ୍ନି ପାରିଲେ, ସେଥିପାଇଁ ଆପଣଙ୍କ ନିକଟରେ ଆମେ ଅଶେଷ ଋଣୀ ମା। ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ।